ଭରସା ଅଛି ନା, ଆଶା ଅଛି, ଭରସା ଅଛି କି ନାଇଁ ଭଲ ବେଷ୍ଟ ହିଁ କରିବେ ତ।
ନା, Hello everyone, welcome to my new super fresh vlog କୁ। ଆଣ୍ଡ ଆଜିର ବ୍ଲଗ କିଛି ୟୁନିକ୍, ମାନେ ଆପଣମାନଙ୍କର ଯୋଉ କଥା ଥିଲା କି ଭାଇ ଆପଣ ମ୍ୟୁଜିକ୍ ଭିଡ଼ିଓ କରୁନାହାନ୍ତି କାହିଁକି, ଆମେ ଦେଖିବୁ ଗୀତ କରନ୍ତୁ। ସୋ ଆଜି ହେଉଛି ଗୋଟେ ସରପ୍ରାଇଜ। ସରପ୍ରାଇଜ କ'ଣ ମୁଁ କହିଦେଉଛି। ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆମେ ମାନେ ମୁଁ ରିହର୍ସାଲ କରିବା ପାଇଁ ଯାଉଛି ଆଣ୍ଡ ସାଙ୍ଗରେ ନେଇଛି ପ୍ରୀତେଶ ଭାଇକୁ, କାରଣ କଟକ ଯାଉଛି ତ ମୁଁ ଭାବିଲି ଟିକେ ପ୍ରୀତେଶ ଭାଇ ନେଇଯିବୁ। ଦେନ୍ କ'ଣ କରୁ, 2 ଜଣ ଟିକେ ଏମିତି ତ ବୁଲାବୁଲି କରୁ ସନ୍ଧ୍ୟାବେଳେ। ମୁଁ ଚାଲ ପଳେଇ ଚାଲ ମୋ ସହିତ, ଆଉ ବୁଲାବୁଲି ଟିକେ କରିବା, ତା ସହିତ ରିହର୍ସାଲ ବି କରିଦେଇକିନା ପଳେଇ ଆସିବୁ। ବଟ୍ ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି, ବହୁତ ହି ବଢ଼ିଆ ଗୋଟେ ଡ୍ୟାନ୍ସ ନମ୍ବର ଆମର କାଲି ସୁଟ୍ ହେଇଯିବ। ମାନେ ମୁଁ ଆଜି ବ୍ଲଗ୍ ବନାଉଛି, ଆଜି ରିହର୍ସାଲ ଦେବି, କାଲି ସୁଟ୍ ହବ। ତ କିଏ କିଏ ଅଛନ୍ତି ଗୀତରେ, କ'ଣ କ'ଣ ନାହିଁ, ସେ ସବୁ ସରପ୍ରାଇଜ। ତ ଏବେ ଚାଲନ୍ତୁ ଫିଲହାଲ କଟକକୁ ଆଣ୍ଡ ରିହର୍ସାଲ କେମିତି କ'ଣ ହେଉଛି ଆଜି ଦେଖିବି ଆପଣଙ୍କୁ। Let's go. ଆସିଲା ବେଳେ ସବୁଠୁ ବଢ଼ିଆ କଥା ହେଉଛି କି ୟାର ରୋଡ, ଯେଉଁମାନେ ରୋଡରେ ଗାଡ଼ି ଚଲେଇକି ଗଲାବେଳେ ୟାର ଭ୍ୟୁଟା ବହୁତ ଭଲ ଲାଗେ ଆଣ୍ଡ ମତେ ତ ବହୁତ ପର୍ସନାଲ ଭଲ ଲାଗେ। ତମକୁ ଭଲ ଲାଗେ?
ମତେ ଏଇଠୁ କୋଲକାତା କରିଦେଲେ ମତେ ଭଲ।
ମାନେ ଫାଙ୍କା ଫାଙ୍କା ଲାଗୁଥାଏ, ହାଇୱେରେ ଚଲାଅ, ବଢ଼ିଆ ଲାଗେ। ତ ବର୍ତ୍ତମାନ ଆମେ ଏବେ କଟକକୁ ଏଣ୍ଟ୍ରି କରିଗଲୁ। ଆର ପଶିବ ନା କେଡ଼ି ଟିକେ ହେଇଯିବି, ବହୁତ ପତଳା ହେଇଗଲି ନା।
ହଁ,
ଆକ୍ଚୁଆଲି ମୋର ସତ କହିବାକୁ ଗଲେ ମତେ ଟିକେ କଟକରେ ଗାଡ଼ି ଚଲେଇବା ପାଇଁ ଡର ଲାଗେ, କାହିଁକିନା ଏଠିକା ଯୋଉ ଗଳି କନ୍ଦି, ବିଶ୍ୱାସ କରିବେନି, ମୁଁ ବହୁତ ଡର ମତେ। ମାଡ଼ି ଚାଲ ବାରବାଟୀ ଆଡ଼େ।
ଆଉ ଟିକେ ବଡ ଗାଡି ହେଲେ ସେ ବଡ ରାଇଡର ବୁଲି।
ହଁ, ବଟ୍ ଏଇପଟେ ଛୋଟ ଛୋଟ ଗାଡ଼ି ପାଇଁ।
ଏଠି ସବୁ ଆମ ପାଇଁ
ହଁ, ଏମିତି ଏମିତି ସବୁ ଯାଉଛି। ବର୍ତ୍ତମାନ ଏବେ ଯୋଉ ଜାଗାଟା ମୁଁ ଦେଖଉଛି, ମାନେ ଏଇପଟେ ଆପଣ ବାଲିଯାତ୍ରା ଯିବା ପାଇଁ ଏଇପଟେ ନା? ହଁ, ଏଇ ଯୋଉ ରୋଡଟା ନାଇଁ କି, ଏଇପଟେ ବାଲିଯାତ୍ରା ଏବେ ହବ। ଏଇପଟେ ରୋଡ, ହଁ, ଜୋବ୍ରା ବ୍ରିଜ। ଏଇପଟେ ବ୍ରିଜ ଏପଟେ ଗଲେ ବାଲିଯାତ୍ରା ଯିବା ପାଇଁ ବାଲିଯାତ୍ରା ପଡ଼ିଆକୁ ରାସ୍ତା। ଆଣ୍ଡ ବିଶ୍ୱାସ କରିବେନି, ଏଇ ରୋଡ ବାଲିଯାତ୍ରା ବେଳେ ଏତେ ଭିଡ଼ ହୁଏ, ଏତେ ଭିଡ଼ ହୁଏ। ଏବେ ତ ନା ଏଲା କରୁଥିଲେ, ମୁଁ ପ୍ରିଭିୟସ୍ ଟାଇମ୍ ଯୋଉ ଆସିଥିଲି ଏଲା କରୁଥିଲେ, ବଟ୍ ଏଇପଟେ ଯୋଉ ରୋଡଟା ଯାଉଛନ୍ତି ଆମେ, ବହୁତ ଭିଡ଼ ହୁଏ, ବହୁତ ଭିଡ଼। କାର୍ ନେଇ ତ ଜମା ଆସିବନି। ଏବେ ଦେଖନ୍ତୁ, ଏଇଟା ମୁଁ ଦେଖଉଛି ବାଲିଯାତ୍ରା ପାଇଁ କେମିତି ପ୍ରିପେୟାର ଚାଲିଛି। ଏବେ ଅଲରେଡି ହେଇଗଲାଣି ସବୁ ଧୀରେ ଧୀରେ। ଦେଖନ୍ତୁ କେତେ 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 ଲାଗିଛି। ବାସ୍ ଟିକେ ଦେଖୁଥାନ୍ତୁ ବାଲିଯାତ୍ରା ଯୋଉମାନେ ଦେଖନ୍ତି ଆସିକିନା, ଆଉ ଯୋଉମାନେ ନ ଦେଖନ୍ତି ବି, ଏମିତି ପ୍ରିପେୟାର ଚାଲିଛି। ଏ ଭିତରୁ ତ ଯାଇ ହଉନି, ବଟ୍ ଏବେ ଆରମ୍ଭ ହେଇଗଲାଣି। ବାସ୍ ଆଉ 6-7 ଦିନର କଥା ମାତ୍ର। ବ୍ଲଗଟା ପକେଇ ମୁଁ ଜାଣିନି, ବଟ୍ 6-7 ଦିନର କଥା, ତାପରେ ଆମର ରେଡି ହେଇଯିବ ବାଲିଯାତ୍ରା। ଦେଖନ୍ତୁ କେତେ ପ୍ରିପେୟାର ଚାଲିଛି ଏଠି। ଏଠି ହେଇଗଲାଣି। ଏଇଟା ବୋଧେ ରାମଦୋଳି ହବ, ନହେଲେ କଣ କରିକି ଏମିତି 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 ଏଇ ଯୋଉ ଝୁଲେନି, ଏମିତି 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 କରିକି ସେମିତି ହବ ଆଉ।
ଏଇଟା ଯୋଉ ଏମିତି ଲେଫ୍ଟରେ ବସିବା ନା ରାଇଟରେ ବସିବା?
ଆମେ ଚଉଡ଼ିରେ ବସିଗଲେ ଗଲା। ଇଏ ହଉଛି ଆମର ବାଲିଯାତ୍ରା ପଡ଼ିଆର ଏଣ୍ଟ୍ରି ଗେଟ୍। ପୁରା ଡଙ୍ଗା ଏଇଠି ଲାଗିଛି ଆଉ ପୁରା ଉପରେ। ଆଉ ଏଇଟା ତ ଜାଣିଥିବେ ଆପଣମାନେ। ଆଉ ତ ଏବେ ଏଇଠୁ ବର୍ତ୍ତମାନ ଆମେ ଗଲୁ ବାରବାଟୀ ଆଡ଼କୁ। ବାରବାଟୀ ପରେ ଏଣ୍ଟ୍ରି କରିବୁ, ସେଇଠୁ ଆମେ ମ୍ୟାପ୍ରେ ଲୋକେସନ୍ ମାରିଦେବୁ, ଯୋଉଠିକି ଆମର ରିହର୍ସାଲ ଅଛି ସେଇଠିକି ଯିବୁ। ଏବେ ଆମର ମ୍ୟାପ୍ ପାଇଁ ଲଗେଇଦେଲୁ ଡିରେକ୍ସନ୍। ତ ଆମେ ପଛକୁ କୁଆଡ଼େ ପଳେଇଲି କି? ଆମେ ପଛକୁ ଯିବା କି କୁଆଡ଼େ? ବ୍ୟାକ୍ କରିବାକୁ ପଡ଼ିବ ନା। ଏଇଠୁ ଆମେ ଫିଲହାଲ ଏଇ ଲୋକେସନ୍ ଦେଖିକି ଯିବାକୁ ପଡ଼ିବ। ଆଉ ଉଫ୍। କୋଉଠି ଉପରକୁ ପ୍ରୀତି ଭାଇ?
ପହଞ୍ଚିଗଲେ ଆରାମସେ।
ଚାଲ। ତ ବର୍ତ୍ତମାନ ଏବେ ଆମେ କ୍ଲାସ୍ ପହଞ୍ଚିଲୁ। ଇଏ ହେଉଛନ୍ତି ବୀରେନ ଭାଇ, ଆମର ଡିରେକ୍ଟର, ଯିଏକି ମୋତେ ଏଇ ଡ୍ୟାନ୍ସର ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ଭଲ ଲାଗିଲା ଭାଇ ମିଶିକିନା, ଭେରି ଫ୍ରେଣ୍ଡଲି।
ଭରସା ଅଛି ନା, ଆଶା ଅଛି, ଭରସା ଅଛି କି ନାଇଁ ଭଲ ବେଷ୍ଟ ହିଁ କରିବେ ତ ସେଇଥିପାଇଁ।
ନା, ଏଥରକ ପୁରା ମତେ ଲାଗୁଛି ପୂଜା ମାହୋଲଟା ପୁରା ଖାଲି ବୀରେନ ଭାଇଙ୍କର ଗୀତ ଚାଲିବ, ମଛଲି ଜଲକି ରାନୀ।
ସେଇ ଆଶା ତ ନେଇକି ତ ଫୋନ୍ କରିଥିଲି, ଦେଖାଯାଉ।
ପ୍ରୀତି, ତମେ ଗାଡ଼ିର ଗୀତ ଶୁଣିଲ, କେମିତି ଲାଗିଲା ତମକୁ? ଏଁ? ଭଲ ଲାଗିଲା? ରେଡି ଆଉ ତାହେଲେ ତ ଜମେଇଦେବା।
ଦରକାର।
ପେମେଣ୍ଟ ବି ଦରକାର। ବର୍ତ୍ତମାନ ଆମର ରିହର୍ସାଲ ଷ୍ଟାର୍ଟ ହେବ। ଭାଇଙ୍କର ଷ୍ଟୁଡ଼ିଓ ଆମେ ଆସିଛୁ। ଫନ୍ ଷ୍ଟୁଡ଼ିଓ କଟକରେ ଅଛି। ମାନେ ଏଇ ଯେ ଆମର ଲୋକେସନ୍ ଆଜି ଅଛି, ରିହର୍ସାଲ ଭାଇ ମୋତେ କରୁଛନ୍ତି, ବହୁତ ବଢ଼ିଆ ଇଏ ଶିଖେଇଛନ୍ତି। ଆପଣଙ୍କୁ ଏବେ ଦେଖାଉଛି କେମିତି କ'ଣ ଆମେ ପ୍ରାକ୍ଟିସ୍ କରୁଛୁ।
3, 4, 1 and 2, 3 and 4, 5, 6, 7, 8, 1 and 2, 1, 2, 1 and 2, 1, up. 1, 2, 3, 4, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7.
ଭଲ ଲାଗୁଛି?
ବଢିଆ ଲାଗୁଛି।
ରେଡି ଆଉ।
7, 8. ଟିକେ ଡାଉନ ରେ ଏଇଟା 1। ଇଏ ଏଇଟା କଣ?
ଲିଟରାଲି ସତ କହିବାକୁ ଗଲେ ଏତେ ଜୋରସେ ଆମେ ମାନେ ପ୍ରାକ୍ଟିସ୍ ଚାଲିଛି ଏବେ, ଝାଳ ଫାଳ ପୁରା ହେଇଗଲାଣି। ଭାଇ ଏତେ ବଢ଼ିଆ ଶିଖଉଛନ୍ତି।
ଭାଇ ବହୁତ ସ୍ପିଡ କରୁଛନ୍ତି।
ହଁ, ସ୍ପିଡ୍ କରୁଛନ୍ତି ପୁରା, ମାନେ ଚାଲିଛନ୍ତି ମ୍ୟୁଜିକ୍ ସହିତ ପୁରା।
ଏଇଟା ଆମ ସେକେଣ୍ଡ।
ଧୁମଧାମ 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 ହେଇଯାଉଛି ସବୁ। ଭାଇ ଆମର, ହଁ, ମତେ କହିଥିଲେ ବି କଟକ ଟକରେ କରିଥିଲେ ପୁରା ନାଚ ତ ପୁରା ଦି ଜଣ ଉଡେଇଥିଲେ ପୁରା ଆଉ।
ଯେତିକି ମୁଁ ବି ତମ ପାଇଁ ତମ ଗୋଟେ ଫ୍ୟାନ୍ ଗୋଟେ।
ନା, ଫ୍ୟାନ୍ କ'ଣ ଭାଇ?
ସିରିୟସଲି ତମ ଦେଖ, ସେତିକି ତ ରିଲ୍ସ ସବୁ ଦେଖେ।
ଦେଖନ୍ତି, ବଢ଼ିଆ ଲାଗିଲା। ମୋର ବି ତମ ସହିତ କାମ କରି ଆଜି ବଢ଼ିଆ ଲାଗିଲା ସତରେ। କାଲି ମୋତେ ଲାଗୁଛି ଗୋଟେ ମାହୋଲ ଏମିତି ହବ ଆଉ ଏ ଗୀତ ଯେତେବେଳେ ମାର୍କେଟକୁ ଆସିବ ଭାଇ, କହୁଛି ସତରେ, ମାନେ ସବୁ ଜାଗାରେ ଶୁଣିବାକୁ ମିଳିବ ଏ ଗୀତ, ମଜା ଆସିବ ବାସ୍।
ସେତିକି ଖାଲି ଆମେ ଯୋଉ ଟାଇପର ପ୍ରଦ୍ୟୁଷ, ଆମର ପ୍ରଦ୍ୟୁଷ ଭାଇ ନାଚିବେ, ସେଇ ଟାଇପର
ଆଉଟପୁଟଟା ବାହାରିବ। ଆଉ କ'ଣ ଦେଖିବାର ଅଛି ଆମେ କେମିତି କ'ଣ କରୁଛୁ ଆଉ। ହଁ।
ଚାଲିବା ଦରକାର।
ରେଡ଼ି ହବ ପୁରା। ଆଉ ଜଣେ ଆର୍ଟିଷ୍ଟ ଆମର ଆସିନାହାନ୍ତି, ତାଙ୍କ ପାଇଁ ଖାଲି ଦୁଃଖ ଆମେ ପ୍ରକାଶ କରୁଛୁ ଏଠି। ଆଉ ରିହର୍ସାଲ। Thank you ସମସ୍ତଙ୍କୁ, thank you. ଆଜି ପାଇଁ ଏତିକି ଥାଉ, ମୁଁ ଫେରିଲେ ତୁମର। ବାଏ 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 ବାଏ, ତମେ ରୁହ ଏଠି। ବାଏ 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 ଭାଇ, ମୁଁ କାଲିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଏଇଠୁ। ତ ବର୍ତ୍ତମାନ ଆମ ଦି ଜଣଙ୍କର ଏଇଆ ଯେ ଆମେ ଯେହେତୁ କଟକ ଆସିଥିଲୁ, ଆଉ କଟକରେ ଦହିବରା କେମିତି ନ ଖାଇକି ଯିବୁ? ଚାଲ ଟିକେ ଓହ୍ଲେଇକି ଯିବା ମାର୍କେଟରେ ଟିକେ। ଆମେ ବାରବାଟୀ ଷ୍ଟାଡିୟମ ଅଛୁ and ଚାଲ ଖାଇକି ଆସିବା। କଟକର ଦହିବରା କୋଉଠି ମିଳୁଛି ଟିକେ ଖାଇବା। And ଏଇଠି ଏତେ ସାରା ଦୋକାନ ଅଛି, ୟା ଭିତରେ ଖୋଜିବି, ଖୋଜିକିନା ତାପରେ ଯାଇକିନା କୋଉଠି ଗୋଟେ ଦହିବରା ମିଳିବ, ଗୋଟେ ବଢ଼ିଆ ଦହିବରା ଖାଇବୁ। ତାପରେ ମୁଁ ବ୍ଲଗ୍ ବନେଇବି, ଭିଡ଼ିଓ କରିବି। ଖୋଜି ଖୋଜି ବହୁତ ସମୟ ପରେ ଗୋଟେ ପାଇଲୁ ଦହିବରା ଦୋକାନ। And ଏଇଠି ସମସ୍ତେ ଲୋକ ଭିଡ଼ ହେଇଥିଲେ, ତ ସେଥିପାଇଁ ଆମେ ଠିଆ ହେଇଗଲୁ। ଦି ଜଣ ଦିଟା ଦହିବରା ମଗେଇଛୁ। ବଢ଼ିଆ ଲାଗୁନି ଭାଇ ଟେଷ୍ଟ? କଟକ ଦହିବରା ମାନେ କଟକ ଦହିବରା କମ୍ପେୟାର ହିଁ ନାହିଁ କୋଉଠି, କମ୍ପେୟାର କରିପାରନ୍ତି। ଏଇଠି ଭଲ ମିଳୁଛି, କଟକ ମାନେ କଟକ। ଦହି ପାଣି ପିଇଦେଲା ଭାଇ, thank you. ବିଶ୍ୱାସ କରିବେନି, ମାନେ ଆମେ କଟକରେ ଦହିବରା ତ ଖାଇଲୁ ଖାଇଲୁ, ଠିକ ଅଛି, ବଢ଼ିଆ ଲାଗିଲା, ବଟ୍ ତାର ପାଣି ମାନେ ଟଙ୍କ ତୋରାଣି ଭଳିଆ ଲାଗିଲା।
ଟଙ୍କ ତୋରାଣି।
ତ ଏତେ ଟେଷ୍ଟ ଇଏ, ମୁଁ ତ ଗୋଟେ ପିଇଲି ମାନେ ଗୋଟେ ଠୁଙ୍ଗାରେ, ବଟ୍ ଇଏ ତିନି ଚାରିଟା ପିଇ କହିଲେ ଆଉ ପିଇ ପାରୁନି। ଆଉ ମାନେ ବଢ଼ିଆ ଥିଲା ଆକ୍ଚୁଆଲି, ଲିଟରାଲି ବହୁତ ବଢ଼ିଆ ଥିଲା। ତ ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୁବନେଶ୍ୱର, ମାନେ ଏଣ୍ଟ୍ରି ଆମେ କଲୁ ଏଇଠି। ଏଇଠୁ ଆମେ କ'ଣ କରିବୁ ନା, ପ୍ରୀତେଶ ମୋର, ସରି, ପ୍ରୀତେଶ ମୋର ଏଇଠୁ ଆମେ ଲିଙ୍ଗରାଜ ମନ୍ଦିର ପାଖକୁ ଯିବୁ। ତାପରେ ସେଇଠୁ ଯଦି ହବ ସ୍ମୃତି ଆସିବ, ନହେଲେ ନାହିଁ ପ୍ରୀତେଶ ମୁଁ ଛାଡ଼ିଦେବି, ମୁଁ ଘରକୁ ପଳେଇବି। ତାପରେ ଯଦି ହବ ମୁଁ ଜିମ୍ ଯିବି। 7ଟା କେତେ ହେଇଛି ଦେଖିବା, ଟାଇମ୍ ଉପରେ ଡିପେଣ୍ଡ କରୁଛି। ଆଗେ ଯାଇକି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିବୁ। ନାଇଁ, ଦେଖିବା, ତଥାପି ମୁଁ ଟ୍ରାଏ କରିବି। ଇଏ ହେଉଛି ମୋର ପୁରୁଣା ଜାଗା, ଲିଙ୍ଗରାଜ ବସ୍ ଷ୍ଟାଣ୍ଡ। ଚନ୍ଦନ ପଳେଇଛି, ମୁଁ ବି କୁଆଡ଼େ ଗୋଟେ ଯାଇଛି। ଭାଇ ପହଞ୍ଚିଲୁ, ଇଏ ବି ଆଇଲେ, ୱଣ୍ଡରଫୁଲ। ଏଇଠୁ ଟିକେ ପୁରୁଣା ଜାଗା ଟିକେ ଚା ପିଇଦେବା ଭାଇନାଙ୍କଠୁ। ବହୁତ ଦିନ ପରେ ଦେଖା, ଦେଖିକି ଆକ୍ଚୁଆଲି ମତେ ଖୁସି ହେଇଗଲେ, ବହୁତ ଦିନ ପରେ ଆସିଛି ତାଙ୍କ ପାଖକୁ। ଦେଇଦିଅ, ସମସ୍ତଙ୍କୁ ଦେଇଦିଅ। ବନ୍ଧୁ ମିଳନ, ବନ୍ଧୁ ମିଳନ ହେଲେ କି ଆଉ ଥରେ ଗୁଣ୍ଡା ଗୁଣ୍ଡି ହେଇଯାଅ। ଆକ୍ଚୁଆଲି ଆମେ ଗୋଟେ ଚା ପାର୍ଟି ହେଇଗଲା ଆମର, ଏଣ୍ଡ ସମସ୍ତଙ୍କ ସହିତ ଦେଖା ହେଇଗଲା। ଲିମୁ ଚା ପିଇନି, ଏବେ ଖାଇକି ଆସିଛି ସିଏ। ଯାହା ହଉ, ଭଲ ଲାଗିଲା ସମସ୍ତଙ୍କୁ ଦେଖିକି। ଚଲୋ ବାଇ, ମିଟିଂ ସରିଲା, ଓଭର। ଚଲୋ ଟାଟା ଟାଟା ଟାଟା। ଲିମୁ ବାଇ ବାଇ, ସ୍ମୃତି ବାଇ। ଆଣ୍ଡ ଫିଲହାଲ ମୁଁ ଚାଲିଲି ବାଏ ବାଏ କହିକି ଦି ଜଣଙ୍କୁ। ଯାଉଛି ମୁଁ ହେୟାର କଟ୍ କରିବି, କାହିଁକିନା କାଲି ଯେହେତୁ ସୁଟ୍ ଅଛି, ତ ଟିକେ ହେୟାର କଟ୍ ଆଉ ଟିକେ ବିୟର୍ଡ ବି କରିବି। ସୋ ବାଇ। ତ ଫିଲହାଲ ଏବେ ହେଉଛି ମୋର କାମ ଏଇଆ କି ବର୍ତ୍ତମାନ ମୁଁ ଟିକେ ଯିବି, ମୋର ବିୟର୍ଡ ଟିକେ ସେଟ୍ କରିବି, କାହିଁକିନା କାଲି ଯେହେତୁ ସୁଟ୍ ଅଛି, ସୋ that ଟିକେ କ୍ଲିନ୍ ଟିକେ ହେଇଯାଏ, ନହେଲେ ଅବାଗିଆ ଦେଖାବି। ସୋ ଚାଲ ପାର୍ଲରକୁ। My beard and haircut done, made by Vicky bhai, and thank you. ଚଲୋ ଟାଟା। କେମିତି ଦେଖାଯାଉଛି କମେଣ୍ଟ ନିହାତି ଜଣେଇବେ। ଘରେ ପହଞ୍ଚିଗଲି। ଘର ତାଲା ପଡ଼ିଛି ନା କ'ଣ ନା? ଓ ମାଇ ଗଡ୍! ହେଁ ବୋ, କାଲି ସୁଟିଂ। ଖାଇଦେ, ମୁଁ ଆସି ଖାଉଛି ହେଲା।
ଏଇଟା କୋଉଠି?
ଚକୋଲେଟ୍ ଖାଉନ। ଡ୍ରେସ୍ ଚେଞ୍ଜ କରିଦେବା, ଟିକେ ଫ୍ରେଶ୍ ହେଇଯିବା, ଦେନ୍ ଦ୍ୱିପହର, ସରି, ଦେନ୍ ଆମେ ରାତିର ଡିନର୍ କରିବା। ଟିକେ ଫ୍ରେଶ୍ ହେଇଯାଏ ଏବେ, ବହୁତ ଟାୟାର୍ଡ଼ ହେଇଗଲିଣି, ବହୁତ ଟାୟାର୍ଡ଼ ହେଇଗଲିଣି। ଫ୍ରେଶ୍ ହେଇକି ମୋର ଏବେ ଡିନର୍ ଚାଲିଲା। ଡିନର୍ ମୁଁ ଅଧା ଖାଇସାରିଲାଣି। ରୁଟି, ବନ୍ଧାକୋବି ଭଜା ହେଇଛି। ଆଣ୍ଡ ଏଇଟା ହେଉଛି କ'ଣ ହେଇଛି ନା ପୋଟଳ ଆଳୁ ଆଉ ମାନେ ଇଏ ତ ଦିଆହେଇଛି ନଡ଼ିଆ ଏଇଟା ଦିଆହେଇକି କଷା କରାହେଇଛି। ଉଫ୍, ବହୁତ ହି ବଢ଼ିଆ ଲାଗୁଛି। ଆଜିର ଦିନଟି ପୁରା ଏମିତି ଥିଲା। ଆଣ୍ଡ ସୁଟିଂ ପାଇଁ ମାନେ ମୁଁ ଭାବିଥିଲି କାଲି ବୋଧେ ଗୋଟେ ଦିନ ଅଫ୍ ହେଇକିନା ତା ପରଦିନ ହେବ, ବଟ୍ ସେମିତି କିଛି ନାହିଁ।
ସୁଟିଂ ହେବ, ମାନେ କାଲି ହେବ। ସୋ ରିହର୍ସାଲ୍ ମୋର ଆଜି ହେଇଗଲା, ମାନେ କମ୍ପ୍ଲିଟ୍ କୋରିଓଗ୍ରାଫି ହେଇନି, ତଥାପି ଅଧା ବାକି ଅଛି। ଆଉ ଯାହା ବି ବାକି ରହିଲା ସେଇଠି ହେଇଯିବ, ଅନ୍ the ସ୍ପଟ୍ରେ ହେଇଯିବ। ସୋ ମୁଁ ଏବେ ଯାଉଛି ରେଷ୍ଟ ନିଏ, କାହିଁକିନା ମୁଁ ଆଜି ସକାଳୁ ଅଲରେଡ଼ି କାମରେ ଅଛି। କାହିଁକିନା ମୁଁ ଆଜି ବ୍ଲଗ୍ ସୁଟ୍ କରୁନଥିଲି, ଏମିତି ଭାବିଲି ହଠାତ୍ ସେ ଯିବି ବୋଲି ଭାବିଲି। ମୁଁ କହିଲି ଚାଲ ଆଜି ବ୍ଲଗ୍ ବନେଇଦେବା। ସୋ ଦିନର ଅଧାରୁ ମୁଁ ବ୍ଲଗ୍ ବନେଇଥିଲି, ବଟ୍ ଦିନମାନ ବହୁତ ସାରା କାମ ଥିଲା ମୋର, ମୁଁ ବହୁତ ସାରା କାମ କଲି ଆଣ୍ଡ ପୁରା ଦିନଟା ଏମିତି ଥିଲା। ଆଣ୍ଡ କାଲି ସୁଟ୍ ଅଛି, ମର୍ଣ୍ଣିଂରୁ 5ଟା କି 6ଟା ଭିତରେ ମୋତେ ରେଡ଼ି ହେବାକୁ ପଡ଼ିବ, ବାହାରିକି ଯିବି। ସୋ ଆଜିର ଦିନଟି ବାସ୍ ଏମିତି, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଣ୍ଡ thank you, ଆପଣମାନେ ଏତେ ଭଲ ପାଇବା ଆଉ ସପୋର୍ଟ କରୁଛନ୍ତି। Love you all guys, and ଆଗକୁ କ'ଣ ଅଛି ସେଇଟା ଆପଣମାନେ ନିହାତି ଦେଖିବେ। Love you.